ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଏକ୍ସିଲେଣ୍ଟ ଟେକ୍ନୋକ୍ରାଟ୍ସ GIET ଘଙ୍ଗାପାଟନା, ଭୁବନେଶ୍ୱର ଦ୍ୱାରା HR conclave 2025 ଆୟୋଜିତ। ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଏକ୍ସିଲେଣ୍ଟ ଟେକ୍ନୋକ୍ରାଟ୍ସ ଦ୍ୱାରା HR conclave 2025 ଆୟୋଜିତ ହୋଇଛି। ମାନବ ସମ୍ବଳ ପରିଚାଳନାରେ ଉଦୀୟମାନ ଧାରା, ଶିଳ୍ପ ସମ୍ଭାବନା ଏବଂ ଭବିଷ୍ୟତର କର୍ମଶକ୍ତି ସୁଯୋଗ ଉପରେ ଏକ ଦୃଢ଼ ଆଲୋଚନା ପାଇଁ ବିଶିଷ୍ଟ HR leaders, corporate ବୃତ୍ତିଗତ ଶିକ୍ଷାବିତ୍ ଏବଂ ଛାତ୍ରମାନଙ୍କୁ ଏକତ୍ର କରି ଏହି କନକ୍ଲେଭ୍ 2025 ଆୟୋଜନ କରାଯାଇଛି। ଲକ୍ଷ୍ୟ ହେଉଛି ସେହି କମ୍ପାନୀଗୁଡ଼ିକରେ ନିଯୁକ୍ତି ପାଇଁ ଆଧୁନିକ ସଫ୍ଟୱେୟାର ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା। ପୂର୍ବରୁ ବିଭିନ୍ନ ସେମିନାର ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଇଥିଲା, କିନ୍ତୁ ପ୍ରଥମ ଥର ପାଇଁ ମାଇକ୍ରୋସଫ୍ଟ, IBM, TCS, HCL technology, Asian technology ଭଳି ପ୍ରାୟ 50ଟି IT company ଏହି କନକ୍ଲେଭରେ ଯୋଗ ଦେଇଛନ୍ତି। ଏହି କମ୍ପାନୀଗୁଡ଼ିକରୁ ପ୍ରଯୁକ୍ତିବିଦ୍ୟା ବାଣ୍ଟି ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଏହି HR conclave 2025 ଆୟୋଜିତ କରାଯାଇଛି। ଏହି କନକ୍ଲେଭରୁ ରାମନାରାୟଣ ସାବତ, ଅଧ୍ୟକ୍ଷ, GIET ଘଙ୍ଗାପାଟନା, ସୁବ୍ରଜିତ ପ୍ରଧାନ, ପ୍ରିନ୍ସିପାଲ, GIET ଘଙ୍ଗାପାଟନା ଓ ଟ୍ରେନିଂ ଏବଂ ପ୍ଲେସମେଣ୍ଟ ସେଲ୍ ଆୟୋଜନ କରିଥିଲେ।
ସାର୍, ଟିକେ ପରିଚୟଟା ଦେବେ।
ସୋ ମୋ ନାଁ Doctor Subrajit Pradhan, Principal of Gandhi Institute of Excellent Technocrats, GIET Ghangapatna, Bhubaneswar.
ଆଜି HR ମାନଙ୍କ କନକ୍ଲେଭ୍ ହେଉଛି, କ'ଣ ଆର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ଏବଂ ଆଜି କ'ଣ ଡିସ୍କସନ୍ ହେଉଛି?
ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଏକ୍ସିଲେଣ୍ଟ ଟେକ୍ନୋକ୍ରାଟ GIET ଘଙ୍ଗାପାଟନା ଗୋଟେ HR conclave organise କରୁଛି, ଯେଉଁଥିରେ 60 HR professionals, CEOs and industry experts ଆସିଛନ୍ତି। More than 50 companies visit କରିଛନ୍ତି। ରିଜନ୍ ବିହାଇଣ୍ଡ କି ଆମେ ଚାହୁଁଛୁ କି ଏକାଡେମିଆ ଇଣ୍ଡଷ୍ଟ୍ରିର ଲିଙ୍କେଜଟା ମୋର୍ ଷ୍ଟ୍ରଙ୍ଗ କରିବା ପାଇଁ ଆଉ ଏକାଡେମୀର ରିକ୍ୱାରମେଣ୍ଟ ଆଉ ଇଣ୍ଡଷ୍ଟ୍ରି ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ। ତେଣୁ ଏଇ ପ୍ରୋଗ୍ରାମ ଆମେ ଆରେଞ୍ଜ କରିଛୁ।
ସାର୍, ଆଜି କେତେ ଜଣ ଆସିଛନ୍ତି, କେଉଁ କେଉଁ ଏରିଆରୁ ଆସିଛନ୍ତି ସବୁ?
ଆମର ଆସିଛନ୍ତି 50 companies and 65 people and ଆସିଛନ୍ତି TCS, Accenture, Capgemini, Cognizant, Atmosys, BITQ, ETN Technology and Threadsys, like all the companies HR and CEO visited to our this HR conclave.
କିଛି ଇନୋଭେଟିଭ୍ କିଛି ଆମର ଅଛି?
ଇନୋଭେଟିଭ ପ୍ୟାନେଲ ଡିସ୍କସନ୍ ଚାଲିଛି, ଯେଉଁଥିରେ ତିନିଟା ପ୍ୟାନେଲରେ ଡିଭାଇଡ଼ ହେଇଛି। ଫାର୍ଷ୍ଟ ପ୍ୟାନେଲ ହେଲା all CM level 5 companies, next ହେଲା all CEOs of different companies and third ହେଲା ଅଲ୍ HR panels. So ଏଇ ଜିନିଷ ସବୁ ଆମ ପିଲାମାନଙ୍କୁ ମେସେଜ ଦେବୁ, ସୋ that ପିଲାମାନେ ଏଇ ଜିନିଷକୁ ଫଲୋଅପ୍ କରିକି ତାଙ୍କ ନିଜ ଲାଇଫରେ ୟୁଜ୍ କରିପାରିବେ।
Thank you, thank you.
HR conclave ଚାଲିଛି, କ'ଣ କହିବେ? କେତେ ଜଣ HR ଆସିଛନ୍ତି କି କ'ଣ ଆଜି ଆଲୋଚନା?
ମୋ ନାଁ ରାମନାରାୟଣ ସାବତ। ମୁଁ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଏକ୍ସିଲେଣ୍ଟ ଟେକ୍ନୋକ୍ରାଟ୍ସ ଘଙ୍ଗାପାଟନା, ଭୁବନେଶ୍ୱରର ଭାଇସ୍ ଚେୟାରମ୍ୟାନ୍। ଆଜି ଆମର HR conclave ହେଉଛି ହୋଟେଲ ଶୀତଲରେ। ଏଠି ମୋର୍ ଦେନ୍ 60 କମ୍ପାନିଜ୍ରୁ, different companies Bhubaneswar and all over ଇଣ୍ଡିଆରୁ HR personnel ମାନେ ଆସିଛନ୍ତି। ଆଜିର ଟପିକ୍ ହେଉଛି tech meets talent. Different panel discussion ବି ହେଉଛି, ଯେଉଁଠିକି ବହୁତ କିଛି ସେମାନେ ଡିସ୍କସନ୍ କରିବେ, ଯେଉଁଟାକି ଆମର HR industry ପାଇଁ ଆଉ ଏକାଡେମିକ୍ ଆଣ୍ଡ ଇଣ୍ଡଷ୍ଟ୍ରି ଯେଉଁ କନେକ୍ସନ୍ ଅଛି, ତାକୁ ଟିକେ ସୁଦୃଢ଼ କରିବା ପାଇଁ ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ।
କ'ଣ HR ଯେଉଁ ଆସିଛନ୍ତି, HR ଯେଉଁ ମେନ୍ ହେଉଛି HR ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଏଜୁକେସନ୍ ସେଣ୍ଟର ରହୁଛି, କ'ଣ ଆଜି ଆଲୋଚନା ହେବ, କ'ଣ HR ମାନଙ୍କୁ ଶିଖେଇବେ ଆଜି?
HR ମାନେ ତାଙ୍କ ଭିତରେ ଡିସ୍କସନ୍ କରିବେ ଯେ ପିଲାମାନେ ଆଜିକା ଯେଉଁ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଯେଉଁ ଡିମାଣ୍ଡ ଅଛି ଟେକ୍ନୋଲୋଜି ଉପରେ, ସେମାନେ ତାକୁ ସେଇ ସବୁ ଜିନିଷ ପାଇଁ କେମିତି ପ୍ରିପାରେସନ୍ କରିବେ, କ'ଣ ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ରିକ୍ୱାରମେଣ୍ଟ କରୁଛି, ସେ ଅନୁସାରେ ଆମର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ବହୁତ ଇନସାଇଟ୍ ପାଇବ, ଯେଉଁଥିରେ ଆମର ପିଲାମାନଙ୍କୁ ଆମେ ଦରକାରୀ ଟ୍ରେନିଂ ଦେଇପାରିବୁ so that they can get employed. ସେମାନେ ଏମ୍ପ୍ଲୟମେଣ୍ଟ ପାଇପାରିବେ ଆଗାମୀ ଦିନରେ।
HR conclave ଚାଲିଛି, କ'ଣ କହିବେ? କେତେ ଜଣ HR ଆସିଛନ୍ତି କି କ'ଣ ଆଜି ଆଲୋଚନା?
ମୋ ନାଁ ରାମନାରାୟଣ ସାବତ। ମୁଁ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଏକ୍ସିଲେଣ୍ଟ ଟେକ୍ନୋକ୍ରାଟ୍ସ ଘଙ୍ଗାପାଟନା, ଭୁବନେଶ୍ୱରର ଭାଇସ୍ ଚେୟାରମ୍ୟାନ୍। ଆଜି ଆମର HR conclave ହେଉଛି ହୋଟେଲ ଶୀତଲରେ। ଏଠି ମୋର୍ ଦେନ୍ 60 କମ୍ପାନିଜ୍ରୁ, different companies Bhubaneswar and all over ଇଣ୍ଡିଆରୁ HR personnel ମାନେ ଆସିଛନ୍ତି। ଆଜିର ଟପିକ୍ ହେଉଛି tech meets talent. Different panel discussion ବି ହେଉଛି, ଯେଉଁଠିକି ବହୁତ କିଛି ସେମାନେ ଡିସ୍କସନ୍ କରିବେ, ଯେଉଁଟାକି ଆମର HR industry ପାଇଁ ଆଉ ଏକାଡେମିକ୍ ଆଣ୍ଡ ଇଣ୍ଡଷ୍ଟ୍ରି ଯେଉଁ କନେକ୍ସନ୍ ଅଛି ତାକୁ ଟିକେ ସୁଦୃଢ଼ କରିବା ପାଇଁ ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ।
କ'ଣ HR ଯେଉଁ ଆସୁଛନ୍ତି, HR ଯେଉଁ ମେନ୍ ହେଉଛି HR ଗୋଟେ ଏଜୁକେସନ୍ ଦରକାର ରହୁଛି, କ'ଣ ଆଜି ଆଲୋଚନା ହେବ, କ'ଣ HR ମାନେ ସବୁ ଶିଖିବେ ଆଜି?
HR ମାନେ ତାଙ୍କ ଭିତରେ ଡିସ୍କସନ୍ କରିବେ ଯେ ପିଲାମାନେ ଆଜିକା ଯେଉଁ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଯେଉଁ ଡିମାଣ୍ଡ ଅଛି ଟେକ୍ନୋଲୋଜି ଉପରେ, ସେମାନେ ତାକୁ ସେଇ ସବୁ ଜିନିଷ ପାଇଁ କେମିତି ପ୍ରିପାରେସନ୍ କରିବେ, କ'ଣ ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ରିକ୍ୱାରମେଣ୍ଟ କରୁଛି, ସେ ଅନୁସାରେ ଆମର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ବହୁତ ଇନସାଇଟ୍ ପାଇବ, ଯେଉଁଥିରେ ଆମର ପିଲାମାନଙ୍କୁ ଆମେ ଦରକାରୀ ଟ୍ରେନିଂ ଦେଇପାରିବୁ so that they can get employed, ସେମାନେ ଏମ୍ପ୍ଲୟମେଣ୍ଟ ପାଇପାରିବେ ଆଗାମୀ ଦିନରେ।
Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।